ମୁଁ ପ୍ରଥମେ ଏ ଯେଉଁ ପବିତ୍ର ହୋଲି ଏବଂ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ମୋର ଆମ ସମସ୍ତ ନବରଙ୍ଗପୁରବାସୀଙ୍କୁ, ସମସ୍ତ ଜିଲ୍ଲାବାସୀଙ୍କୁ ମୋର ନିବେଦନ ରହିବ ଯେ ଆସନ୍ତା ହୋଲି ଆମେ କୌଣସି କେମିକାଲ ରଙ୍ଗ ନ ଖେଳିକି ଆମେ ଯେଉଁ ରଙ୍ଗ ଗୁଡ଼ାକ ଆମେ ଦେହରେ ଲଗାଉଛୁ ଯାହା ପାରମ୍ପରିକ ଭାବେ, ସେଇ ରଙ୍ଗ ଲଗେଇକି ଆମେ ଖେଳିବା ଏବଂ ଏଇ ହୋଲିକୁ ଆମେ ସୁନ୍ଦର ରୂପରେ ଉପଭୋଗ କରିବା। ଯେତେ ଅତି ସମୟ ଖରାରେ ସେମାନେ ବାହାରିଲା ବେଳକୁ ସେମାନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସେମାନେ ସତର୍କ ରୁହନ୍ତୁ ଏବଂ ଏହି ହୋଲି ଖେଳ ବେଳକୁ ସେମାନେ ବି ସତର୍କ ରହିବା ଆବଶ୍ୟକ ରହିଛି।